ସାମ୍ବାଦିକ ବନ୍ଧୁଗଣ, ମଞ୍ଚସ୍ଥ ମ୍ୟୁନିସିପାଲିଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ବନ୍ଧୁଗଣ, ଆମେ ଜୟ ଭାରତ ଏକ କାର୍ଯ୍ୟକ୍ରମ, ସତ୍ୟାଗ୍ରହ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ସବୁ ବ୍ଲକ, ମ୍ୟୁନିସିପାଲିଟି, ଜିଲ୍ଲା ଏବଂ ରାଜ୍ୟରେ କରିବା ପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଏକ ନିର୍ଦ୍ଦେଶାବଳୀ ଆସିଛି ଏବଂ ସେଇ ନିର୍ଦ୍ଦେଶାବଳୀକି ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ମୁଁ ପ୍ରଥମେ ନିଷ୍ପତ୍ତି କଲି ଯେ ଏ କାର୍ଯ୍ୟକ୍ରମ ମୁଁ ମୋ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିବି। ହୁଏତ ଆପଣମାନଙ୍କ ଜାଣିବା ପାଇଁ ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ, ଜୟ ଭାରତ କାର୍ଯ୍ୟକ୍ରମ, ଯେଉଁଟାକୁ ମୁଁ ଏଇଠି ଆରମ୍ଭ କରୁଛି। ଇଏ ସାରା ରାଜ୍ୟରେ ସବୁ ବ୍ଲକ, ସବୁ ମ୍ୟୁନିସିପାଲିଟିରେ, ଏନ୍ଏସିରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଚାଲୁ ରହିବ। ଭାରତବର୍ଷର ଗଣତନ୍ତ୍ର ଅସୁରକ୍ଷିତ, ଭାରତବର୍ଷର ସମ୍ବିଧାନ ଅସୁରକ୍ଷିତ, ଭାରତବର୍ଷର ସାଧାରଣ ଲୋକ ନ୍ୟାୟରୁ ବଞ୍ଚିତ ହେଉଛନ୍ତି ଏବଂ ଭାରତବର୍ଷର ପାର୍ଲାମେଣ୍ଟ ମଧ୍ୟ ଯେଉଁଥିପାଇଁ ଉଦ୍ଦିଷ୍ଟ, ସିଏ ତା କାର୍ଯ୍ୟ ଠିକ ଭାବରେ କରୁନି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ତାନାଶାହୀର ସରକାର ଆରମ୍ଭ କରିଛନ୍ତି, ସେ ତାନାଶାହୀ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷକୁ ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଯାଇଛି। ବିଶେଷ ଭାବରେ ଭାରତବର୍ଷର ଯେଉଁମାନେ ଗଣତନ୍ତ୍ର ସୁରକ୍ଷା ପାଇଁ ଉଦ୍ୟମ କରୁଛନ୍ତି, ଉଦାହରଣ ସ୍ୱରୂପ ଯୁବନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ 4000 କିଲୋମିଟର କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ପାଦରେ ଚାଲିଛନ୍ତି। ଆପଣମାନେ ସୋସିଆଲ ମିଡିଆରେ ଦେଖିଥିବେ, ଲକ୍ଷ ଲକ୍ଷ ଲୋକ ତାଙ୍କ ସହିତ ଚାଲିଛନ୍ତି, ସେ ମିଶିଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ପୁରୁଷ, ମହିଳା, ଯୁବକ, ଛାତ୍ର ନିର୍ବିଶେଷରେ ସମସ୍ତଙ୍କ ସହିତ ମିଶିଛନ୍ତି ଏବଂ ସେ କହିଥିଲେ, ମୁଁ ଯିବି ଏବଂ କାଶ୍ମୀରରେ ପହଞ୍ଚିବି, ଜାତୀୟ ପତାକା ଉତ୍ତୋଳନ କରିବି ଏବଂ ସମସ୍ତଙ୍କୁ ଏକାଠି କରିବି। ସେ ଯେଉଁ ବ୍ୟବସ୍ଥାରେ ଯେଉଁ ବ୍ୟାପକ ଭାବରେ ଲୋକଙ୍କର ଆଦୃତି ବଢ଼ିଗଲା, ସେ ଆଦୃତିକୁ ଆଖି ଆଗରେ ରଖି ସେ ଯେତେବେଳେ ପାର୍ଲାମେଣ୍ଟରେ ଭାଷଣ ଦେଲେ, ସେତେବେଳେ ଲୋକଙ୍କୁ କହିଛନ୍ତି, ସୁପ୍ରିମକୋର୍ଟକୁ ଆରମ୍ଭ କରିକି ଯେଉଁ ସାମ୍ବିଧାନିକ ସଂସ୍ଥା ସବୁ ରହିଛି, ସେ ସାମ୍ବିଧାନିକ ସଂସ୍ଥାମାନଙ୍କୁ ସୁରକ୍ଷିତ କରିବା ପାଇଁ ଗୋଟେ ସଙ୍କଟର ସମୟ ଦେଶରେ ଆସି ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଉଛି, ଯଦି ଅନୁଭବ କରାଯାଏ ଯେ ଗଣତନ୍ତ୍ର ପୁରାପୁରି ଭାବରେ ବିପନ୍ନ ଅଛି, ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ବିପନ୍ନ ହେଇଯାଇଛି। ଗଣତନ୍ତ୍ର ବିପନ୍ନ କରିବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ଏକ ତାନାଶାହୀ ସୃଷ୍ଟି କରିଛି, ଯେଉଁ ତାନାଶାହୀର ଶିକାର ଆଜି ସବୁ ସ୍ତରରେ, ସବୁ ବ୍ୟବସ୍ଥାରେ ସମସ୍ତଙ୍କୁ ଅନୁଭବ କରିବାକୁ ପଡୁଛି। ମୁଖ୍ୟ ଘଟଣା ହେଉଛି ଯେ ଗତ କିଛି ଦିନ ତଳେ ଆପଣମାନେ ଯାହା ପାର୍ଲାମେଣ୍ଟରେ ଯାହା ଦେଖିଥିବେ, ପାର୍ଲାମେଣ୍ଟର କାର୍ଯ୍ୟକାଳ ଭିତରେ ଯେବେଠୁ ସ୍ୱାଧୀନତା ହେଲାଣି ଆଜି ପର୍ଯ୍ୟନ୍ତ, ଯେବେଠୁ ପାର୍ଲାମେଣ୍ଟ ଚାଲିଲାଣି ଆଜି ପର୍ଯ୍ୟନ୍ତ ଏଭଳି କେବେ ପରିସ୍ଥିତି ହେଇନଥିଲା। ଏବଂ ମୁଁ ଗତକାଲି ସୋସିଆଲ ମିଡିଆରେ ଦେଖୁଥିଲି, ଆପଣମାନେ ବି ଦେଖୁଥିବେ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଖୋଲାଖୋଲି ଭାବରେ କହିଛନ୍ତି ଯେ ପଣ୍ଡିତ ଜବାହରଲାଲ ନେହେରୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ମୁଁ ତାଙ୍କୁ ଯେତେବେଳେ ସିଧାସଳଖ ଆକ୍ରମଣ କଲି, ମୁଁ ନୂଆ ହେଇକି ପାର୍ଲାମେଣ୍ଟକୁ ଆସିଥାଏ, ମୁଁ ଯେତେବେଳେ ତାଙ୍କୁ ସିଧାସଳଖ ଆକ୍ରମଣ କଲି, ପଛ ଧାଡ଼ିରେ ମୁଁ ବସୁଥାଏ, ଏଇଠି ଅଛି, ଆପଣମାନଙ୍କୁ ଦେଖେଇବି, ଏବଂ ଏଭଳି ଭାବରେ ଆକ୍ରମଣ କଲି, ମୁଁ ଭାବିଥିଲି ଯେ ବୋଧେ ପଣ୍ଡିତ ନେହେରୁ ମୋ ଉପରେ କ୍ରୋଧାନ୍ୱିତ ହେବେ, ଆକ୍ରୋଶିତ ହେବେ ଏବଂ କିଛି ମୋତେ କହିବେ। ତାପରେ ମୁଁ ଲବିରେ ଠିଆ ହେଇଥିଲି, ପଣ୍ଡିତ ନେହେରୁ ସିଆଡ଼ୁ ବାହାରିକି ଆସିଲେ, ହସିଲେ, ହାତ ମିଳେଇଲେ ଏବଂ କହିଲେ ଯେ ଆଜି आप जबरदस्त बोल दिया। ହସି କହିଲେ, आप आज जबरदस्त बोल दिया ପାର୍ଲାମେଣ୍ଟ।